ନମସ୍କାର, ଜୟ ଜଗନ୍ନାଥ। Welcome to my channel Aman Mohanty ବ୍ଲଗ୍ସକୁ। ତ ଆଜି ଆଉ ଗୋଟେ ସର୍ଟ ବ୍ଲଗ୍ ମୁଁ କରିବାକୁ ଚାହୁଁଛି। ବହୁତ ଟାଇମ୍ ହେଲାଣି ଭିଡ଼ିଓ କିଛି ଅପଲୋଡ଼ କରିନି, ବାସ୍ ସର୍ଟସ୍ ହେଇ ଚାଲିଛି। ତ ଯେହେତୁ ରାକ୍ଷୀ ପାଖେଇ ଆସିଲାଣି, ସେଥିପାଇଁ ମାମାକୁ ନେଇକି ଯିବି ରାକ୍ଷୀ ଦୋକାନ। ସେଠି କିଛିଟା ରାକ୍ଷୀ କିଣିବା ଆଉ ମାମା ବି ତା ମାନେ ମୋ ମାମୁଁମାନଙ୍କ ପାଇଁ ରାକ୍ଷୀ କିଣିଦେବ। ଆଉ ଏବେ ଜଷ୍ଟ ମୁଁ ଶୋଇକି ଉଠିଲି, ମୁଁ ବି ଯାଉଛି ଫ୍ରେଶ୍ ହେଇଯାଏ, ତାପରେ ମାମାକୁ ନେଇକି ଯିବି ମାର୍କେଟ, ସେ ତାର ରାକ୍ଷୀ କିଣିବ ଆଉ ମୋର ବି ଗୋଟେ ସର୍ଟ ବ୍ଲଗ୍ ହେଇଯିବ। ତ ଚାଲନ୍ତୁ, ତ ଏବେ ଯିବା ରାକ୍ଷୀ କିଣିବାକୁ ମୁଁ ଆଉ ମାମା। ତ ମାମାକୁ ନେଇକି ଯାଇ ରାକ୍ଷୀ କିଣିଦେବ, ତାପରେ ଆଉ କୁଆଡ଼େ ଯିବାର ଅଛି?
ଦେଖିବା ଦେଖିବା।
ଦେଖିବା ଆଉ। ହଁ, ମାମୁଁ ଘର ଆଡ଼କୁ ଯଦି ହେବ ତ ପଳେଇବା ଟିକେ। ଆଉ ମୁଁ ବି ଟିକେ କିଛି ଦିନ ହେଲାଣି ବେମାରିଆ ଭଳିଆ ଦେଖାହେଉଛି, ମାନେ ଦେହ ଫେହ ଠିକ୍ ନାହିଁ। ହଁ, ଚାଲ ରାକ୍ଷୀ କିଣିବାକୁ ଯିବା। ସମାନ ସମୟରେ ଆମେ ଏବେ ଦୋକାନ ସାମ୍ନାରେ ପହଞ୍ଚିଗଲୁ। ଦୋକାନ ବାହାରେ ମାମା ତାର ରାକ୍ଷୀ କିଣିବ ମାମୁଁମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ହେଇ ଏତେ ସବୁ ରାକ୍ଷୀ ଭିତରେ ନନା ଆମର ବର୍ତ୍ତମାନ ରାକ୍ଷୀ ବିକୁଛନ୍ତି।
କେତେ କଣ?
ଚାଲିଛି ରାକ୍ଷୀର ରେଟ୍ ପଚରା ପଚରି। ମାମା ତାର ରାକ୍ଷୀ କିଣିଦଉ, ତାପରେ ଯିବା ମାମୁଁକୁ ଟିକେ କଲ୍ କରିଦେବା। ମୋର ତ ବର୍ତ୍ତମାନ କିଛି କାମ ନାହିଁ, ବସ୍ ରାକ୍ଷୀ କିଣି ସରୁ ତ ମୁଁ ବି ମୋ ଘରକୁ ଯିବି, ମାନେ ମୋ ଘର କଣ ମାମା ଘର ପାଇଁ ଏକାଇ କଥା। ତ ମାମାକୁ ନେଇକି ଯିବା ଘରକୁ। ରାକ୍ଷୀର ଭଣ୍ଡାର ଏଠି ସବୁ। ବାବା, ଦାଦାମାନଙ୍କର ଏଟା ହାତରେ ପିନ୍ଧିବ ନା ବେକରେ ପିନ୍ଧିବ? ଛୁଆମାନଙ୍କର କ୍ୟାପ୍ଟେନ୍ ଆମେରିକା, ପବଜି, ଛୁଆମାନଙ୍କର ଛୋଟ ଛୋଟ କଣ୍ଢେଇ ବାଲା ରାକ୍ଷୀ, ଲାଇଟ୍ ବାଲା ବୋଧେ। ହଁ, କ୍ୟୁଟ୍ କ୍ୟୁଟ୍, ବହୁତ ସାରା ଡିଜାଇନର ରାକ୍ଷୀ ଅଛି ଏଠି। ଆଉ ଗୋଟେ ରାକ୍ଷୀ, ଏଇଟା କ'ଣ ବ୍ରୋ? ଏସବୁ ଚେନ୍ ବେକରେ ପିନ୍ଧିବ ନା ହାତରେ ପିନ୍ଧିବ ଭାଇମାନେ? ତୁ ଆଗ ତୋ ପାଇଁ ଦେଖିଦେ, ତାପରେ ସୋମାଲି ପାଇଁ ଦେଖିଦେବୁ ଆଉ।
ଏଇଥିରୁ ଦେଲ ପାଞ୍ଚଟା।
ଏଇଟା ହେଉଛି ଆମ କୋଟପଦା ମାର୍କେଟ, କୋଟପଦା ମାର୍କେଟ। ତ ଏଇନା ଡକା ହେଉଛି ଆମ ମାମୁଁକୁ। ମାମୁଁ ତାର ଆସିବ, ଆମେ ଏଠି ରାକ୍ଷୀ କିଣିଦେବା। ଏଠି ବହୁତ ମସ୍ତ ମସ୍ତ ରାକ୍ଷୀ ଅଛି। ରାକ୍ଷୀ କ'ଣ କେଉଁ ଟାଇପ୍ର, କେଉଁ ଷ୍ଟାଇଲ୍ର ମାମା କିଣିଲେ ସେଇଟା ଦେଖେଇଦେବି ଆପଣମାନଙ୍କୁ। ତାପରେ ଯିବା ମାମୁଁ ଘର। ମାମା କ'ଣ ଟିକେ କହୁଛି ମାମୁଁ ଘର ଯିବା, ତ ମାମୁଁ ଘର ଯିବା, ଦେଖେଇଦେବା। ସଲ୍ଲୁ ଭାଇ ରାକ୍ଷୀ ବି ଅଛି, ସଲ୍ଲୁ ଭାଇ, ବୋଲବମ୍ ରାକ୍ଷୀ, ମସ୍ତ ମସ୍ତ ରାକ୍ଷୀ। ଆଉ ଏଇ ସବୁ ଜିନିଷ ଏ ମାର୍କେଟରେ ଘାଣ୍ଟିଲେ ମାମୁଁ। ମୋ କର୍ତ୍ତା ଧର୍ତ୍ତା ଦୈବ ବିଧାତା, ମୋ ଇନଷ୍ଟାରେ ହଉ କି ୟୁଟ୍ୟୁବରେ ହଉ, ଇଏ ପ୍ରଥମ ମଣିଷ ଯିଏ ମୋର ମୂଳଦୁଆ ଦେଇଛି।
ଆଉ କୁଆଟା?
କି ଆମକୁ ସଜେଷ୍ଟ କରିଥିଲେ ଆମରି ମାମୁଁଙ୍କ ଦୋକାନରୁ ରାକ୍ଷୀ କିଣିବାକୁ। ଠିକ୍ କରିଦେବ ବାର୍ଗିନ୍, ଆମକୁ ରେଟ୍ ଛିଣ୍ଡିକି ଦେବ ଭଲ ଭାବରେ ରାକ୍ଷୀ। ମୁଁ ତ ସେଗୁଡ଼ା କିଛି କରିପାରିବିନି, ଯାହା କରିବ ମାମା କରିବ। ମାମୁଁ ତାର ଆଇଛି ରାକ୍ଷୀ କିଣିବାକୁ, ସେ କିଣିଦେବ, ଆମେ ଆମ ଚୁପ୍ତରେ ରାକ୍ଷୀ ଧରିକି ପଳେଇବା। ଡାଇମଣ୍ଡ କୋଟେଡ଼ ରାକ୍ଷୀ ବହୁତ ସୁନ୍ଦର ଦେଖାଯାଉଛି। ମାମୁଁ ତାର କୋଉଠି ବୁଲୁଥିଲା, ବୁଲି ବୁଲିକି ଆସିଥିଲା। ରାକ୍ଷୀ ପୂର୍ଣ୍ଣିମାରେ ପୁରା ଆମ ଏରିଆ ମାହୋଲ ଏଇନା ଖାଲି ରାକ୍ଷୀ ଦୋକାନରେ ଭର୍ତ୍ତି, ଭାଇ ଭଉଣୀ ଖାଲି ବୁଲୁଛନ୍ତି। କପଲ୍ସ ପାଇବନି ନା, ଖାଲି ଭାଇ ଭଉଣୀ। ବ୍ରାଣ୍ଡ ଆମ୍ବାସେଡର ରାକ୍ଷୀର। ବାସ୍, ମାମା ତାର ଫାର୍ଷ୍ଟ ରାକ୍ଷୀ ଚଏସ୍ କରିଦେଲା, ହେଉଛି ଏଇଟା। ମୋତି ଲାଗିଛି ବୋଧେ। ମାମୁଁ ତାର ଦେଖେଇଦବ, ତମେ ରାକ୍ଷୀ ଦେଖା ଦେଖିବ। ରାକ୍ଷୀ ଦେଖା ସରୁ, ତାପରେ ଦେଖେଇଦେବି ଫାଇନାଲ ଯେ କେଉଁ କେଉଁ ଷ୍ଟାଇଲର ମାମା ନେଇଛି ରାକ୍ଷୀ। ନା କ'ଣ ମାମା ରାକ୍ଷୀ ନେବାକୁ କିଣିବାକୁ ଯାଇଛି, ଆମକୁ କହିକି ନିଜେ ଘରେ ବସିଛି। ଆମ ସମ୍ରାଟ ପାଇଁ, ସାନ ଭାଇଟା ପାଇଁ କାର୍ଟୁନ୍ ବାଲା ରାକ୍ଷୀ ନେଲୁ, କାର୍ଟୁନ୍ ବାଲା ରାକ୍ଷୀ। ଆଉ ଗୋଟେ ହେଉଛି ଏଇଟା ଲାଇଟ୍ ବାଲା ରାକ୍ଷୀ। ଦେଖେଇ ଦେଉଛି କେତେ କେତେ ଭେରାଇଟି ଜିନିଷ ସବୁ ବାହାରିଲାଣି। ଏଇ ଲାଇଟ୍ ବାଲା ରାକ୍ଷୀ।
ମାଉସୀ ନେଇକି ଆଇଲି।
ହଁ, ବାସ୍ ଏଇଟା ମୁଁ କହୁଥିଲି କି ଯଦି ଏଇଟା ନ ଜଳିଲା, ଖରାପ ହେଇଗଲା, ତ ରିଟର୍ନ ଅଛି କି ନାହିଁ? ମାମୁଁ କହୁଛି ଆଗ ଭିଡ଼ିଓ କରିକି ନେ, ସେଥିପାଇଁ ମୁଁ ଭିଡ଼ିଓ କରିଦେଉଛି ମୋ ପ୍ରୁଫ୍ ପାଇଁ। ଖରାପ ହେଇଗଲେ ରିଟର୍ନ କରି ପଇସା ନେଇକି ଯିବି, ନହେଲେ ଆଉ ଗୋଟେ ରାକ୍ଷୀ ନେଇକି ଯିବି ଦାମୀ ବାଲା। ତାପରେ ଆମମାନଙ୍କ ପାଇଁ ରାକ୍ଷୀ କିଣିଦେବାନି? ମାନେ ଏମିତି ସିଚୁଏସନ୍ ଆସିବ, ମାନେ ଭଉଣୀ କିଣୁନି ଆସିକି, ଭାଇ କିଣୁଛି ତାର ପାଇଁ ନିଜ ପାଇଁ ରାକ୍ଷୀ। ଆଉ ଗିଫ୍ଟ କାହିଁ ଦେବି ମୁଁ? ମା ବାଛି ଦେ ସମ୍ରାଟ ପାଇଁ, ଛୁଆଙ୍କ ପାଇଁ।
ସମ୍ରାଟ ବା ଗୋଟା ବାଛିଲୁ।
ବାସ୍, ହଁ, ଏଇଟା ଠାକୁରଙ୍କ ପାଇଁ ମସ୍ତ ଦେଖାଯାଉଛି, ଡେକୋରେଟେଡ୍। ମାତ୍ର ଏଇ ଛୋଟ ଛୋଟ ରାକ୍ଷୀ ବି ଭଲ ଲାଗୁଛି, କ୍ୟୁଟ୍ ଲାଗୁଛି ନା, ଭଲ ଦେଖାଯାଉଛି। ସବୁ ରାକ୍ଷୀ ଦେ, ପୁରେଇ ଦେବେ, ଯେତିକି ରାକ୍ଷୀ ଅଛି ଆମକୁ ସବୁ ବିକିଦେ।
ଛଅଟା ଦେବୁ ଆଉ।
ହଁ, ଗରମ ଏଠି ବିରକ୍ତି ଲାଗିଲାଣି। ଫ୍ୟାନ୍ ବ୍ୟବସ୍ଥା ନାହିଁ, କିଛି ନାହିଁ। କାହିଁକି ଏଠି କୋଲ୍ଡ ଡ୍ରିଙ୍କସ୍ ନାହିଁ, କିଛି ନାହିଁ, ଫ୍ୟାନ୍ ନାହିଁ।
ବାସ୍।
ସେଇ ଫ୍ୟାନ୍ ଆମକୁ ସମ୍ଭାଳିବ? ସେ ଫ୍ୟାନ୍ ଆମକୁ ସମ୍ଭାଳି ପାରୁନି। ଅନ୍ ହେଇନଥିଲା ନା କ'ଣ?
ରାଜା, ଏଇଟା ମୋର ପୁରେଇବୁ।
ବଡ଼ ହେଇଯାଇଥିଲା।
ତ ଗରମରେ ଅବସ୍ଥା ଖରାପ ହେଇସାରିଲାଣି। କିଣାକିଣି ସବୁ ସରିଲାଣି। ମାମା ତାର ଏତିକ ରାକ୍ଷୀ, ଆଉ ଏତିକ।
ସେ ଟିକେ ସମ୍ଭାଳିଦବ ଦେ।
ଏତିକ ବୋଧେ ଆମରି ଘରେ ଖାଲି ବୋଧେ ରାକ୍ଷୀ ପୂର୍ଣିମା ହେଉଛି। ପୁଣି ରାକ୍ଷୀ ପୂର୍ଣିମା ଆଇଛି କିଣିବାକୁ। ମୁଁ ବି ଗୋଟିଏ ଭାଇ, ମୁଁ ଗୋଟିଏ ଭାଇ, ମୁଁ ଆଇଛି ନିଜ ପାଇଁ ରାକ୍ଷୀ କିଣିବାକୁ। ରାକ୍ଷୀ କିଣି ସାରିଲା ପରେ ପରିବା କିଣା।
ହେଇଗଲା ସେପଟେ।
ଆଜ୍ଞା, ପରିବା କିଣିକି ମାମା ବସ୍ତା, ମୁଁ ଯାଇ ମେଡ଼ିସିନ ନେଇକି ଆସେ। ତୁ ତୋର କେମିତି ଛିଣ୍ଡେଇବୁ ପଇସା, ତୁ ଛିଣ୍ଡା, ବାର୍ଗେନିଂ କରିବି। ହଉ, ସରିଲା, ଯିବା। ଫାଇନାଲି କିଣା କିଣି ଶେଷ। ଗରମ ଏତେ ଜୋର ହେଉଛି ଆଜି।
ବହୁତ ଗରମ।
ବହୁତ ଗରମ। ମାମୁଁ ତା ତରଫରୁ ଆଜି କୋଲ୍ଡ ଡ୍ରିଙ୍କସ୍ ବି ଆଇଛି।
କୋଟପଦା, କୋଟପଦା।
କୋଲ୍ଡ ଡ୍ରିଙ୍କସ୍ ବି ଆଇଛି। କୋଟପଦାରେ ଆମର ଦୋକାନ ଅଛି, ମୋ ମାମୁଁର ଦୋକାନ କୋଟପଦା ସାମ୍ନା ହିଁ ମିଳିଯିବ। ଏ ଦୋକାନ ନାଁ କ'ଣ?
ଉପରେ ଲେଖା ହେଇଛି।
ଆଉ ରୁହନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଦୋକାନ ନାଁ। ବୋଲବମ ରାକ୍ଷୀ ଭଣ୍ଡାର, ମା ସାହାଡ଼ା ସୁନ୍ଦରୀ। ତ ଏଠି ସବୁ ପ୍ରକାର ଷ୍ଟାଇଲର ରାକ୍ଷୀ ମିଳୁଛି। ତ ଯିଏ ବି ମୋ ବ୍ଲଗ୍ସ ଦେଖୁଛନ୍ତି ଆମ ଏରିଆର, ତ ଭଲ ରେଟ୍ରେ ଆକ୍ଚୁଆଲି ଏଠି ମିଳୁଛି ରାକ୍ଷୀ। ଏମିତି ନାହିଁ ଯେ ମୋ ମାମୁଁର ସେଥିପାଇଁ ମୁଁ କହୁଛି, ବଟ୍ ଏଠି ଆକ୍ଚୁଆଲି ଭଲ ରେଟ୍ରେ ରାକ୍ଷୀ ମିଳୁଛି, ଭଲ ରାକ୍ଷୀ ମିଳୁଛି, ନା କି ଷ୍ଟକ୍ ମାଲ।
କହିଲା କହ ବୋଲି ମୁଁ କହିଲି।
ପ୍ରାୟ ଦୋକାନରେ ତ ଷ୍ଟକ୍ ମାଲ ହିଁ ବିକି ଦେଉଛନ୍ତି ଆଣିକି। ପ୍ରାୟ ଦୋକାନରେ ତ ଷ୍ଟକ୍ ମାଲ ହିଁ ଆଣିକି ବିକି ଦେଉଛନ୍ତି, ବଟ୍ ଏଠି ଆଟଲିଷ୍ଟ ଭଲ ରାକ୍ଷୀ ଆଉ କମ୍ ପଇସାରେ ତ ରାକ୍ଷୀ ମିଳୁଛି। କଲିକତା ମାଲ।
ଏମିତି ଟିକେ ଟିକେ ଦଉନ ଆଉ।
ତ ଯିଏ ବି ଦେଖୁଛନ୍ତି, ଯଦି ବି ରାକ୍ଷୀ ଆପଣମାନେ କିଣିବେ, ତ ଏଇ ଦୋକାନରୁ ଆସିକି କିଣିବେ। ଏମିତି ନାହିଁ ଯେ ମୋତେ କିଛି ପରସେଣ୍ଟେଜ୍ ମିଳିବ, ମୋତେ କିଛି ମିଳିବନି। ବାସ୍ ରାକ୍ଷୀ ଭଲ ଦରକାର ଭାଇମାନଙ୍କ ପାଇଁ ନା। ଗିଫ୍ଟ ନେଲା ବେଳେ ତ ନେଇଯାଉଛନ୍ତି ଭଉଣୀମାନେ, ତ ରାକ୍ଷୀ ଗୋଟେ ଭଲସେ ବାନ୍ଧିବେ ନା ନାହିଁ? ସେଥିପାଇଁ ଭଲ ରାକ୍ଷୀ ମିଳୁଛି ଏଠି, ଆସିକି ନେଇଯିବେ ନିଶ୍ଚୟ। ସରିଲାଣି, ଗରମ ହେଉଛି ବୋଲି ଫ୍ୟାନ୍ ଆଗରେ ବସିଛନ୍ତି। ତ କିଣା ସରିଲା ପରେ ଡିସ୍କସନ୍ ଚାଲିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ।
ଭ୍ୟୁ।
ମାମା ବି ୟୁଟ୍ୟୁବ୍ ଚ୍ୟାନେଲ୍, ମାମା ବି ମୋତେ ସପୋର୍ଟ କଲାଣି ଧୀରେ ଧୀରେ, ଆଉ ବହୁତ ଶୀଘ୍ର।
ତାତି ଯାଉଛି, କହୁଛି ସେ ଗୋଟେ ଏମିତି ଗୋଟେ ଦେଖିବାକୁ ଗୋଟେ ଏଇଭଳିଆ, ସିଏ ଏମିତି।
କହୁଛି ଗୋଟା କି ପ୍ୟାଡ୍ ଫୋନ୍ କରିକି ସିଏ ପୁରା ୟୁଟ୍ୟୁବର ହେଇକି ଲକ୍ଷ ଲକ୍ଷ ଟଙ୍କା ଇଏ କିଛି
ଡିସ୍କସନ୍ କ'ଣ ଚାଲିଛି ମାନେ ପାଠ ପାଠ ପଢ଼ି ସକ୍ସେସ୍ ନହେଲେ ଦୋଷ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ସେତେବେଳେ, ନୂଆ ନୂଆ ଖୋଲିଲି, ସପୋର୍ଟ ନାହିଁ, ସେଥିରେ ବି ଦୋଷ। ଏବେ ଆଟଲିଷ୍ଟ ହଁ ଅଧା ଅଧା ବାଟରେ ପହଞ୍ଚିଗଲିଣି, ସେଥିରେ ବି ଦୋଷ। ଏମାନଙ୍କୁ ସମ୍ଭାଳି ହେବନି। ରାକ୍ଷୀ ତ କିଣା ସରିଲାଣି, କିନ୍ତୁ ରାକ୍ଷୀ କିଣା ସରିଲା ପରେ ମୋର ଗୋଟେ ରାକ୍ଷୀ ବହୁତ ମନ ପସନ୍ଦ ହେଲା। ଏଇ ରାକ୍ଷୀଟା ସିଲଭର କଲର୍, ଗଣେଶଙ୍କ ଫଟୋ ଅଛି, ମସ୍ତ ଲାଗୁଛି ମୋତେ ଏଇ ରାକ୍ଷୀଟା, କ୍ୟୁଟ୍ ଲାଗୁଛି। ମାମା କହୁଛି ଯେ ଏକ୍ସଚେଞ୍ଜ କରିଦେଇକି ଏଇ ରାକ୍ଷୀଟା ନେଇଯିବା ପାଇଁ। ମୋ ପସନ୍ଦ ତ ଆଟଲିଷ୍ଟ ନଉ, ଯଦି ମୁଁ ହାତରେ ବାନ୍ଧିବି ତ ମୋ ପସନ୍ଦ ତ ଆଟଲିଷ୍ଟ ରାକ୍ଷୀ ନିଆଯାଉ। ୟୁଟ୍ୟୁବ୍ କରିବା କରିବା, ମୋତେ ସମୟ ହେଉନି କରିବା।
କେବେ କରିବ?
ଏଇ ମୋ ଆଉ ଗୋଟେ ଫ୍ୟାନ୍ ଫଲୋଇଂ ସବସ୍କ୍ରାଇବର ଆସିଛି ଆମ ଟୋକା। ଆଉଛି ଆଉଛି, ଗାଡ଼ି ବୁଲେଇକି ଆଉଛି ଆଉଛି ଆଉଛି। ଏଇ ହେଇ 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 ହେଇ, ଘେ ଘେ ଘେ। କଲେଜ ଯାଇଥିଲା, କଲେଜ ଷ୍ଟୁଡେଣ୍ଟ। ଏଠି ସବୁ ବସିକି ରାକ୍ଷୀ ହାଟ ସରିଲାଣି, ୟୁଟ୍ୟୁବ୍ ଦେଖାଯାଏ। କୁହାଯାଇଥିଲେ ପାଠଟା ନାହିଁ କି, ଖାଲି ଗାଡ଼ି ଧରି ଘିରି ଘିରି ବୁଲୁଛୁ। ଘରେ ପହଞ୍ଚି ସାରିଲୁଣି। ସମୟ ରୋଗରେ ପୀଡ଼ିତ। ଗୋଟେ ରାକ୍ଷୀ ଭଲ ଲାଗିଲା ଯେ, ଗୋଟେ ଗଣେଶଙ୍କ ସିଲଭରଟା, କିନ୍ତୁ ଆଉ ଛାଡ଼।
ଭିଡ଼ିଓ।
ହଁ, ରାକ୍ଷୀ ବାନ୍ଧିଲି ମୁଁ, କିଣିଲି ମୁଁ, ତାହେଲେ ପଇସାଟା କମ୍ ନେବୁ ତୁ ଆଉ। ହଉ ହଉ, ପାଠ ପଢ଼, ପାଠ ପଢ଼। ସରିଲା ଆଜିର ସପିଂ। ତ I Hope ଆପଣମାନେ ସମସ୍ତଙ୍କୁ ମୋ ସର୍ଟ ବ୍ଲଗ୍ଟା ଭଲ ଲାଗିଥିବ ରାକ୍ଷୀର। ଆଉ ଏମିତି କିଛି ଛୋଟ ଛୋଟ ଭିଡ଼ିଓ ମୁଁ କରିକି ଆଣୁଥିବି। ମୁଁ ଜାଣିଛି କିଛି ଭିଡ଼ିଓ କରିପାରୁନି, ଏମିତି ମଜାମସ୍ତି ତ କିଛି ହେଉନି କି ଆଗ ଭଳିଆ ମୁଁ ପ୍ରାଙ୍କ କି କିଛି ବି ମୋତେ ଟାଇମ୍ ହେଉନି କରିବାକୁ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଭାଇ ଭଉଣୀମାନଙ୍କ ପାଇଁ ରାକ୍ଷୀ ପୂର୍ଣିମା ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Bye bye.